ସମସ୍ତେ ଚାହାନ୍ତି ସର୍ବଦା ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ। ଏଥିପାଇଁ ବିଭିନ୍ନ ଉପାୟମାନ କରିଥାନ୍ତି। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଦୀପାବଳିରେ କରନ୍ତୁ କିଛି ଖାସ୍ ଉପାୟ। ଦୀପାବଳିରେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କିଛି ଉପାୟ ଆପଣାଇବା ଦ୍ୱାରା ଲକ୍ଷ୍ମୀ ସର୍ବଦା ଘରେ ବାସ କରନ୍ତି। ତେବେ ଆସନ୍ତୁ ଜାଣିବା ନାଗକେଶର ଫୁଲରେ କିପରି କରିବେ ପ୍ରତିକାର। ନାଗକେଶର ଫୁଲ ଦେଖିବାକୁ ବିଭିନ୍ନ ରଙ୍ଗର, କିନ୍ତୁ ଏହାର ପାଖୁଡ଼ା ସାପର ଫେଣା ଭଳି ହୋଇଥାଏ। ଏହି ଫୁଲରେ ଦୀପାବଳି ଦିନ କିଛି ଉପାୟ କରିବା ଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଘରେ ପ୍ରତିଦିନ ପାରିବାରିକ କଳହ ଲାଗି ରହୁଛି, ତେବେ ଦୀପାବଳି କିମ୍ବା ଅମାବାସ୍ୟା ଦିନ ନାଗକେଶର ଫୁଲକୁ ଘରେ ଲୁଚାଇ ରଖନ୍ତୁ। ଫଳରେ ଆପଣଙ୍କୁ ଏହି ସମସ୍ୟାରୁ ଶୀଘ୍ର ଲାଭ ମିଳିବ। ଆପଣ ଆର୍ଥିକ ସମସ୍ୟାରେ ବୁଡ଼ି ରହୁଛନ୍ତି କିମ୍ବା କ୍ୟାରିୟର ଓ ବ୍ୟବସାୟରେ ବାଧା ଆସୁଛି, ତେବେ ଦୀପାବଳି ଦିନ ନାଗକେଶର ଫୁଲ ସହ ଜ୍ୟୋତିଷ ଉପାୟ କରିବା ଏକ ଭଲ ସୁଯୋଗ। ଏହି ଦିନ ନାଗକେଶରର ଉପାୟ କରିବା ଦ୍ୱାରା ଆର୍ଥିକ ସମସ୍ୟାର ଅନ୍ତ ହୋଇଥାଏ। ଦୀପାବଳି ଦିନ ନାଗକେଶରର 5ଟି ଫୁଲ ନେଇ ଏକ କପଡ଼ାରେ ବାନ୍ଧନ୍ତୁ। କୌଣସି ଶୁଭ ସମୟରେ ଏହାକୁ ଧନ ରଖୁଥିବା ସ୍ଥାନରେ ସୁରକ୍ଷିତ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ ଅନେକ ସମୟରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଦୀପାବଳି ଦିନ ନାଗକେଶର ଫୁଲକୁ ନେଇ ଏକ ଛୋଟ ରୂପା ବାକ୍ସରେ ରଖନ୍ତୁ। ଏହାପରେ ଶୁଭ ସମୟରେ ପୂଜା ଘରେ ରଖି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। Bureau report, NS Odia.